ଦର୍ଶକ ବନ୍ଧୁ, ଚାରିଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାରପୁରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ପ୍ରଥମ ଖବର ରହିଛି ରାଷ୍ଟ୍ରପତି ନିର୍ବାଚନକୁ ନେଇ। ରାଷ୍ଟ୍ରପତି ନିର୍ବାଚନ ଆପଣମାନେ ଦେଖିଥିବେ, 2017ରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା, ଯେଉଁଥିରେ ମହାମହିମ ରାଷ୍ଟ୍ରପତି ଭାବରେ ଆମର ରାମନାଥ କୋବିନ୍ଦ ସେଥିରେ ନିର୍ବାଚିତ ହୋଇଥିଲେ। ଏହାପରେ ତାଙ୍କର କାର୍ଯ୍ୟକାଳ ସରୁଛି ଜୁଲାଇ ମାସର 24 ତାରିଖରେ। କିନ୍ତୁ ତା ପୂର୍ବରୁ ଦେଶ ଆଉ ଜଣେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବାକୁ ଯାଉଛି। ଆଉ ଏ ରାଷ୍ଟ୍ରପତି କିଏ ହେବେ ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି। ପ୍ରତ୍ୟେକ ରାଜନୈତିକ ଦଳ ଭିତରେ ଏହାକୁ ନେଇ ବର୍ତ୍ତମାନ ଉତ୍କଣ୍ଠା ଲାଗି ରହିଛି, କିଏ ହେବ ପରବର୍ତ୍ତୀ ରାଷ୍ଟ୍ରପତି। ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଯେ ରାଷ୍ଟ୍ରପତି କିଏ ହେବ। ତେବେ ଏଥିପାଇଁ କିଛି ସମୟ ପୂର୍ବରୁ ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ମୁଖ୍ୟ ନିର୍ବାଚନ କମିଶନର ଯିଏ ରହିଛନ୍ତି ସେ ଘୋଷଣା କରିଛନ୍ତି ନିର୍ବାଚନ ତାରିଖ। ଆସନ୍ତା ଜୁଲାଇ 18 ତାରିଖରେ ହେବ ରାଷ୍ଟ୍ରପତି ନିର୍ବାଚନ। ତେବେ ଏଥିପାଇଁ ଏଇ ମାସ ଯେଉଁ ରହିଛି ଜୁନ୍ ମାସର 15 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଜୁଲାଇ 18ରେ ନିର୍ବାଚନ ପରେ 21 ତାରିଖରେ ଭୋଟ ଗଣତି କରାଯିବ। ତେବେ ଜୁନ୍ 29 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ତେବେ ରାଷ୍ଟ୍ରପତି ନିର୍ବାଚନ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଆସନ୍ତା ଜୁନ୍ 15 ତାରିଖରେ। ତେବେ ୟା ଭିତରେ ଯଦି ଦେଖିବା, ଆସନ୍ତା ଜୁଲାଇ 24 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ସମାପ୍ତ ହେଉଛି। ଏହା ପୂର୍ବରୁ ଦେଶକୁ ନୂଆ ରାଷ୍ଟ୍ରପତି ମିଳିବାର ସମ୍ଭାବନା ରହିଛି। ତେବେ ଏଇ ଯେଉଁ ନିର୍ବାଚନ ରହିଛି, ରାଷ୍ଟ୍ରପତି ନିର୍ବାଚନ, ଏହାକୁ ନେଇକି ସମସ୍ତ ରାଜନୈତିକ ଦଳ ଭିତରେ ବର୍ତ୍ତମାନ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ତେବେ କିଏ ହେବ ଆମ ଦେଶର ରାଷ୍ଟ୍ରପତି ତାକୁ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ଉତ୍କଣ୍ଠା। କେଉଁ ନୂଆ ଚେହେରା ସାମ୍ନାକୁ ଆସିବ, କେଉଁ ନୂଆ ଚେହେରା ବର୍ତ୍ତମାନ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବେ ତାକୁ ନେଇ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଯଦି ଆମେ ଦେଖିବା, ବିଜେପି ପାଖରେ ଅନେକ ସଂଖ୍ୟକ ଭୋଟ ରହିଛି। ଯଦି ଭୋଟର ପ୍ରତିଶତ ଦେଖିବା, ବର୍ତ୍ତମାନ ବିଜେପି ହାତରେ ଅନେକ ଭୋଟ ରହିଛି। ଏହା ସହିତ ବିଜେଡି ଏବଂ ଓଏସ୍ଆର୍ କଂଗ୍ରେସ ଏବଂ ଟିଆର୍ଏସ୍ ଏମାନେ ମଧ୍ୟ ସମାନ ଭାଗିଦାର ରହିଛନ୍ତି। ଏମାନେ ମଧ୍ୟ ସାହାଯ୍ୟ ନ କଲେ ବିଜେପିର ଯେଉଁ ପ୍ରାର୍ଥୀ ରହିବେ ତାଙ୍କର ବିଜୟ ସମ୍ଭାବନା ମଧ୍ୟ ରହିବନି। ତେବେ ଏଥିପାଇଁ ସମସ୍ତଙ୍କ ମନରେ ବର୍ତ୍ତମାନ ଉତ୍କଣ୍ଠା। ତେବେ ଅଧିକ ସୂଚନା ଆଲୋଚନା ପାଇଁ ମୋ ସହିତ ଆମର ନ୍ୟୁଜ୍ ରୁମ୍ ହେଡ୍ ବିଜୟ ଦାସ ଯୋଡ଼ିଛନ୍ତି। ବିଜୟ, ଯଦି ବର୍ତ୍ତମାନ ଦେଖିବା, ଆସନ୍ତା ଜୁଲାଇ 24 ତାରିଖରେ ଆମର ଯେଉଁ ଜୁଲାଇ 24 ତାରିଖ ରହିଛି ସେଥିରେ ଆମର ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ସରିଯାଉଛି। ତା ପୂର୍ବରୁ ଦେଶକୁ ଆଉ ଜଣେ ନୂଆ ରାଷ୍ଟ୍ରପତି ଆସିବାର ରହିଛି, ନିର୍ବାଚିତ ହେବାର ରହିଛି। ତେବେ ଏଇ ଯେଉଁ ନିର୍ବାଚନ ନେଇକି ମୁଖ୍ୟ ନିର୍ବାଚନ କମିଶନର ଯିଏ ରହିଛନ୍ତି, ଆପଣ ଦେଖିଥିବେ କିଛି ସମୟ ପୂର୍ବରୁ ସେ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ତେବେ ଏହାକୁ ନେଇ ଯେଉଁ ରହିଛି ଯେ ଚଳିତ ବର୍ଷ ରାଷ୍ଟ୍ରପତି ନିର୍ବାଚନରେ ଆପଣଙ୍କ ମତରେ କ'ଣ ରହିଛି, କିଛି ନୂତନତ୍ୱ ଦେଖିବାକୁ ମିଳିବ କି?
ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ଗୋଟେ ଚିରାଚରିତ ଢଙ୍ଗରେ ଆମର ହୋଇ ଆସୁଛି। ଏଠି ଗୋଟେ ଇଲେକ୍ଟୋରାଲ କଲେଜ ଅଛି, ସେଥିରେ ଆମର ଏମଏଲଏ ଏମପି ମାନେ ଅଛନ୍ତି, ଏମଏଲଏ ମାନେ ଭାଗ ନିଅନ୍ତି। ତାଙ୍କ ଭୋଟର ଗୋଟେ ମ୍ୟାଥମେଟିକାଲ କାଲକୁଲେସନ ଅଛି, ସେଇ ଅନୁସାରେ ପ୍ରାର୍ଥୀଙ୍କର ଭୋଟ ହୁଏ। କେଉଁ ପ୍ରାର୍ଥୀ ଆଗୁଆ ରହିଲେ ସେଇ ହିସାବରେ ସେ ହିସାବ କରାଯାଏ। ତେଣୁ ଏଇଟା ଗୋଟେ ବଡ଼ ଜଟିଳ ପ୍ରକ୍ରିୟା ଯାହାକୁ ପ୍ରତିଥର ଆମ ଦେଶରେ ଅନୁଷ୍ଠିତ କରାଯାଇଥାଏ। ଆଉ ଇଲେକ୍ସନ କମିଶନ ଏଥିରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଆଜି ଚିଫ୍ ଇଲେକ୍ସନ କମିଶନର ରାଜୀବ କୁମାର ତାରିଖ ଘୋଷଣା କରିଛନ୍ତି ଆଉ ଯୋଉ ସ୍କିଡ୍ୟୁଲ ସେ ଦେଇଛନ୍ତି ଯେ କେବେ ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତା ହେବ, କଣ ହେବ, ସେ ସମୟରେ କହିଛନ୍ତି ଯେ ଜୁଲାଇ 18 ତାରିଖରେ ମତଦାନ ହେବ, ଜୁଲାଇ 21 ତାରିଖରେ ଭୋଟ ଗଣନା ହେବ। ତେଣୁ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ଦ୍ୱାରା ରାଷ୍ଟ୍ରପତି ନିର୍ବାଚନ 2022 ପାଇଁ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ତେଣୁ ଏ ସମ୍ପର୍କରେ କେତେ ଗୁଡ଼ିଏ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ସେଥିମଧ୍ୟରୁ ଓଡ଼ିଶାରୁ ମଧ୍ୟ ଦୁଇଟି ନାଁ ଏ ସମ୍ପର୍କରେ ଚର୍ଚ୍ଚାକୁ ଆସିଛି। ଗୋଟିଏ ପୂର୍ବରୁ ଚର୍ଚ୍ଚାରେ ପରିସର ଭିତରେ ଥିଲା, ସେ ନାଁଟି ହେଉଛି ବିଶ୍ୱଭୂଷଣ ହରିଚନ୍ଦନଙ୍କର, ଯିଏ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଅଛନ୍ତି। ଆଉ ଗୋଟିଏ ନାଁ ବିଶ୍ୱେଶ୍ୱର ଟୁଡୁଙ୍କର ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଔପଚାରିକ ଭାବରେ କୌଣସି ନାଁ ସ୍ଥିରୀକୃତ ହୋଇନାହିଁ, କାରଣ ନାମାଙ୍କନ ଦାଖଲ ହେଲା ପରେ ପ୍ରାର୍ଥୀ ଜଣାପଡ଼ିବ ଯେ କିଏ କିଏ ପ୍ରାର୍ଥୀ ଅଛନ୍ତି ଆଉ କେଉଁ କେଉଁ ପ୍ରାର୍ଥୀମାନଙ୍କୁ କେଉଁ କେଉଁ ଦଳ ସମର୍ଥନ କରୁଛନ୍ତି। ତେଣୁ ଏହା ପୂର୍ବରୁ ଓଡ଼ିଶାରେ ଗୋଟିଏ ରୋଚକ ଜିନିଷ ଦେଖିବାକୁ ମିଳିଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦିଲ୍ଲୀ ଆଗମନ ହେଇଥିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଆଉ ରାଜନୈତିକ ଯେଉଁମାନେ ଅଙ୍କ କଷୁଛନ୍ତି ସେମାନେ ଏକଥାରେ ସ୍ପେକୁଲେସନ କରିଥିଲେ ବା ସମ୍ଭାବନା ଆଶା ପୋଷଣ କରିଥିଲେ ଯେ ହୁଏତ ବିଜେପିକୁ ରାଷ୍ଟ୍ରପତି ନିର୍ବାଚନରେ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ଦେଇଛନ୍ତି। ତେଣୁ ସେ କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ତେଣୁ ବର୍ତ୍ତମାନ କନକ୍ଲୁସିଭ ଏଭିଡେନ୍ସ କିଛି ସେମିତି ନାହିଁ ଯେ ବାସ୍ତବରେ କଣ ହଉଛି, କାରଣ ରାଷ୍ଟ୍ରପତି ଘୋଷଣା ପାଇଁ ଆଜି ଔପଚାରିକ ଭାବରେ ଚିଫ୍ ଇଲେକ୍ସନ କମିଶନର ରାଜୀବ କୁମାର ତାରିଖ ହିଁ କେବଳ ଘୋଷଣା କରିଛନ୍ତି।
ବିଜୟ, ଯଦି ଦେଖିବା, ଏନଡିଏ ବର୍ତ୍ତମାନ ନୂଆ ଚେହେରା କିଛି ସାମ୍ନାକୁ ଆଣିବ କି?
ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁ ସବୁ ପଦବୀ ରହିଛି, ଅତୀତରେ ଆମେ ଦେଖୁଛେ କଂଗ୍ରେସ ସମୟରେ କିଭଳି ଭାବରେ ରାଜସ୍ଥାନର ଜଣେ ମହିଳା ପ୍ରାର୍ଥୀଙ୍କୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରାଯାଇଥିଲା। ତାପରେ ଜଣେ ଦଳିତ ଭାବରେ ରାମନାଥ କୋବିନ୍ଦଙ୍କୁ ବିଜେପି ଆଣିଛି। ପୁଣି ଦେଖାଯାଉ ମୁସଲମାନ ଜଣେ ହିସାବରେ, ଜଣେ ବୈଜ୍ଞାନିକ ହିସାବରେ ଆମେ ଏପିଜେ ଅବଦୁଲ କାଲାମଙ୍କୁ ମଧ୍ୟ ରାଷ୍ଟ୍ରପତି ଭାବରେ ଦେଖିଛେ। ଆଉ ବର୍ତ୍ତମାନ ସୁଦ୍ଧା ଦେଶର ସବୁଠାରୁ ପ୍ରଶଂସନୀୟ କାର୍ଯ୍ୟ ଅବଦୁଲ କାଲାମ ମଧ୍ୟ କରିଛନ୍ତି ବୋଲି କୁହାଯାଇପାରିବ। ତେବେ ବର୍ତ୍ତମାନ ଯେଉଁ ଇଲେକ୍ସନ ହବ, ଦେଖିବାକୁ ରହିଲା ଯେଉଁ ଆଦିବାସୀ ଦଳିତ କାର୍ଡ ରହିଛି ସେଥିରୁ କେଉଁଟା କ୍ଷମତାସୀନ ସରକାର ଖେଳୁଛନ୍ତି। ଆଉ ତମେ ଆଉ ଗୋଟେ କଥା ହେଲା, ଯୋଉ ଅଙ୍କଟି ରହିଛି, ସମୁଦାୟ ନିର୍ବାଚକ ମାନଙ୍କର ସଂଖ୍ୟା ଏଠାରେ ହଉଛି ଯେ ଆମର 4809 ରହିଛି। ଆଉ ସେଥିରୁ 776 ଜଣ ଏମପି ଥିଲାବେଳେ 4033 ଜଣ ଏମଏଲଏ ମଧ୍ୟ ରହିଛନ୍ତି।
ତେଣୁ ଏମାନେ ଭୋଟ ଦେବେ ଆଉ ସେମାନଙ୍କର ଭୋଟରେ ତାଙ୍କ ଯୋଉ ମ୍ୟାଥମେଟିକାଲ କାଲକୁଲେସନ ଅଛି, ପ୍ରେସିଡେନ୍ସିଆଲ ଇଲେକ୍ସନ ଯୋଉ ସ୍ୱତନ୍ତ୍ର ପ୍ରୋସିଡିଓର ରହିଛି, ତାହା ଅନୁସାରେ ରାଷ୍ଟ୍ରପତି ନିର୍ବାଚନ କରାଯିବ। ତେବେ ଦେଖିବାକୁ ବାକି ରହିଲା ଯେ କିଏ ଏ ରାଷ୍ଟ୍ରପତି ପଦବୀ ପାଇଁ ନାମାଙ୍କନ ଦାଖଲ କରୁଛନ୍ତି ଆଉ ସେମାନଙ୍କୁ କେଉଁ ଦଳ ପୃଷ୍ଠପୋଷକତା ପ୍ରଦାନ କରୁଛି।
ବିଜୟ, ଯଦି ଆମେ ଦେଖିବା ବିଜେପି ପାଖରେ 48.9% ଭୋଟ ରହିଛି ରାଷ୍ଟ୍ରପତି ନିର୍ବାଚନ ପାଇଁ। ଯଦି ଏହା ଭିତରେ ଆମେ ଆଉ ଗୋଟେ କଥା ଦେଖିବା, ବିଜେଡି, ଓଏସ୍ଆର୍ କଂଗ୍ରେସ ଏବଂ ଟିଆର୍ଏସ୍ ପାଖରେ ମଧ୍ୟ ଗେମ୍ ଚେଞ୍ଜିଂ ଭୋଟର ନମ୍ବର ରହିଛି। ତେବେ କାହାର ସମର୍ଥନ ବିଜେପି ନେବାକୁ ଚାହିଁବ ଏ ତିନି ଦଳ ଭିତରୁ?
ଦେଖନ୍ତୁ, ସେଇଟା ତ ବିଜେପି ସ୍ଥିର କରିବ, କାରଣ ଆମେ ଦେଖୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର କଥାବାର୍ତ୍ତା ହୋଇଥିଲା ପ୍ରଧାନମନ୍ତ୍ରୀଙ୍କର। ତେଣୁ ଗେମ୍ ଚେଞ୍ଜିଂ ଯୋଉଟା ରହୁଛି, ବିଜେପିର ଗୋଟେ ପ୍ରମୁଖ ସେୟାର ରହିବ। ତେଣୁ ବିଜେପି ସହିତ କାହାର ତାଳତଙ୍ଗ ତମର ଯୋଉ ମ୍ୟାଚ୍ ମେକ୍ ଯୋଉ ରହିଛି ରାଜନୈତିକ ସ୍ତରରେ ଦେଖିବାକୁ ଗଲେ, ଯାହା ସହିତ ତାଙ୍କର ସବୁଠାରୁ ଗୋଟେ ଭଲ ସମ୍ପର୍କ ଥିବ, ସେଇ ଦଳର ସାହାଯ୍ୟ ନେବ ବିଜେପି। କିନ୍ତୁ ଏଟା ସମୟ ଆଗକୁ କହିବ ଯେ ବାସ୍ତବରେ ସେଟା କଣ ହବ। ଏବେଠୁ କିଛି କହିବା ବା ସ୍ପେକୁଲେଟ କରିବାଟା ଠିକ ହେବନି।
ତେବେ ଯଦି ଦେଖିବା ଆମେ ବିଜେପି ପାଖରେ କ'ଣ ଚ୍ୟାଲେଞ୍ଜ ରହିବ ଆଗକୁ ଯେଉଁ ରାଷ୍ଟ୍ରପତି ନିର୍ବାଚନରେ? ଆପଣ ଯଦି ଦେଖିବେ ବିଜେଡି ସହିତ ସମଦୂରତ୍ୱ ରହିଛି। ଆପଣ ରାଜ୍ୟ କଥା ଦେଖନ୍ତୁ, କେନ୍ଦ୍ର କଥା ଦେଖନ୍ତୁ, ଯେତେବେଳେ ତାଙ୍କର କାମ ପଡ଼ୁଛି ଦୁଇ ଜଣ ଯାକ ମିଳିମିଶି କାମ କରୁଛନ୍ତି। ଯଦି ଆପଣ ଦେଖିବେ ବିଗତ ଦିନରେ ଯାହା ସବୁ କାର୍ଯ୍ୟ ସବୁ ରହିଛି, ଯଦି ଆପଣ ତାକୁ ଦେଖିବେ ଠିକ୍ ଅନୁମାନ କରିପାରିବେ। ଏହା ସହିତ ଯଦି ଆପଣ ଓଏସ୍ଆର୍ କଂଗ୍ରେସ ଏବଂ ଟିଆର୍ଏସ୍ କଥା ଦେଖିବେ, ଏହା ସହିତ ଏତେଟା ଭଲ ସମ୍ପର୍କ ଯଦିଓ ନାହିଁ, କିନ୍ତୁ ବିଜେଡି ସହିତ ଭଲ ସମ୍ପର୍କ ଅଛି ବୋଲି ଆମେ କହିପାରିବା। ତେବେ ଆଉ କ'ଣ କ'ଣ ଚ୍ୟାଲେଞ୍ଜ ସବୁ ରହିବ ବିଜେପି ପାଖରେ ବର୍ତ୍ତମାନ?
ଦେଖନ୍ତୁ, ବିଜେପି ପାଇଁ ସବୁଠାରୁ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ମୁସଲମାନ ମାନେ ଯେଉଁଭଳି ଭାବରେ ତାଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେ ମସଜିଦ ଇସ୍ୟୁକୁ ନେଇକି ହେଉ କିମ୍ବା ମନ୍ଦିର ଇସ୍ୟୁକୁ ନେଇ ହେଉ, ଗୋଟେ ସିକ୍ୟୁଲାର ଇମେଜ ଯୋଉ ଜିନିଷଟା, ସେଇଟା ଅନ୍ୟ ରାଜନୈତିକ ଦଳମାନେ ଯୋଉଟାକୁ ନିଜକୁ କହନ୍ତି ସିକ୍ୟୁଲାର ଦଳ ବୋଲି ଦାବି କରନ୍ତି, ସେ କଥା ବିଜେପିର ଯେଉଁ ରାଇଟ୍ ୱିଙ୍ଗ ପ୍ରତି ଯୋଉ ସପୋର୍ଟ ରହିଛି ବା ବିଜେପି ଯେଉଁଭଳି ଭାବେ ଗୋଟେ ରାଇଟ୍ ୱିଙ୍ଗ ପାର୍ଟି ହିସାବରେ ବିବେଚନା କରେ, ସେଇ କେବଳ ସେଇ ଜିନିଷଟାରେ ହିଁ କେବଳ ଫରକ ରହିବ। କିନ୍ତୁ କଥା ହେଉଛି ଯେ ହୁଏତ ଟିଆରଏସ୍ ଏବଂ ଅନ୍ୟ ଦଳମାନେ, କ୍ଷେତ୍ରୀୟ ଦଳମାନେ ବିଜେପିକୁ ସହଯୋଗ କରିନପାରନ୍ତି, କିନ୍ତୁ ଯେହେତୁ ବିଜେଡି ସହିତ ବିଜେପିର ବୁଝାମଣା ପୂର୍ବରୁ ରହିଛି ଏବଂ ଅନେକ କ୍ଷେତ୍ରରେ ସେମାନେ ରାଜ୍ୟସଭା କଥା ହେଇଗଲା, ସେମାନେ ପରସ୍ପରକୁ ସହଯୋଗ କରିଛନ୍ତି, ତେଣୁ ସେଇଭଳି ଭାବରେ ଯୋଉ ରାଷ୍ଟ୍ରପତି ନିର୍ବାଚନ ହେବ ସେଥିରେ ମଧ୍ୟ ବିଜେଡି ବିଜେପିକୁ ସହଯୋଗ କରିପାରେ।
ଆପଣଙ୍କୁ କ'ଣ ଲାଗୁଛି ଯେଉଁ ବର୍ତ୍ତମାନ ଆମ ରାଜ୍ୟର ଯେଉଁ ବିଜେଡି ସରକାର ରହିଛି ତାର ଆଭିମୁଖ୍ୟ କ'ଣ ରହିବ ରାଷ୍ଟ୍ରପତି ନିର୍ବାଚନରେ?
ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟରେ ଏବେ ଆବଶ୍ୟକତା ରହିଛି, ବିଭିନ୍ନ ପ୍ରକାର ଆବଶ୍ୟକତା ରହିଛି। ରାଜ୍ୟମାନେ ଠିକ ଭାବରେ ସେଗୁଡାକୁ ସମ୍ଭାଳି ପାରୁନାହାନ୍ତି। ଆର୍ଥିକ ଆବଶ୍ୟକତା ରହିଛି, କେନ୍ଦ୍ରୀୟ ଅନୁଦାନର ସହଯୋଗର ବା ଆବଶ୍ୟକତା ମଧ୍ୟ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖି ଯୋଉ ଅଙ୍କ କଷା ଚାଲିଛି ବର୍ତ୍ତମାନ, ବିଜେପିକୁ ଯଦି ଆମେ ଦେଖିବା, ବିଜେପି ଗୋଟିଏ ପ୍ରମୁଖ ଦଳ ହେଇକିରି ଆଉ ନାହିଁ ଓଡ଼ିଶାରେ। ଓଡ଼ିଶାରେ ପ୍ରମୁଖ ଦଳ କହିଲେ ବିଜେଡିକୁ ବୁଝାଉଛି। ତେଣୁ ହୁଏତ ଏମିତି ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଆସିବ ଯେ ସେଣ୍ଟରରେ ମୋଦିଙ୍କ ସରକାର ରହିବ ଆଉ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର ରହିବ, ଆଉ ଏ ଦି ଜଣଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ରାଷ୍ଟ୍ରପତିଙ୍କୁ ବଛାଯିବ। ତେଣୁ ଏଇଟା ଗୋଟେ ସବୁଠାରୁ ଗୋଟେ ଆକ୍ସେପ୍ଟେବଲ ଫର୍ମୁଲା, ଯୋଉ ଫର୍ମୁଲାଟାକୁ ଉଭୟଙ୍କ ପାଇଁ ଆକ୍ସେପ୍ଟେବଲ ହବ, ୱିନ୍ ୱିନ୍ ସିଚୁଏସନ ହବ ଉଭୟ ଦଳ ପାଇଁ। ତେଣୁ ଏହା ଉପରେ ସେମାନେ କାର୍ଯ୍ୟ କରିପାରନ୍ତି। ଏଇଟା ମୋର ବ୍ୟକ୍ତିଗତ ମତ।
ବିଜୟ, ଯଦି ଆମେ ଦେଖିବା କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ସାକ୍ଷାତ ଆଲୋଚନା ହେଇଥିଲା, ତାକୁ ନେଇକି ବିଭିନ୍ନ ଆଲୋଚନା ମଧ୍ୟ ହେଉଥିଲା। ତେବେ ଏହାକୁ ଯଦିଓ ଖଣ୍ଡନ କରାଯାଇଛି, ତେବେ ଆପଣଙ୍କୁ କ'ଣ ଲାଗୁଛି କି ବର୍ତ୍ତମାନ ଏଇ ଯେଉଁ ଆଲୋଚନା ଯାହାକୁ ଖଣ୍ଡନ କରାଯାଉଥିଲା ତାକୁ ଯଦି ଆମେ ଦେଖିବା ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନ ଆଗକୁ ରହିଛି, ତେବେ ଏଥିରେ ନିହାତି ଭାବରେ ସାହାଯ୍ୟ ସହଯୋଗ ରହିବ ଆମେ ଅନୁମାନ କରିପାରିବା କି?
ଦେଖନ୍ତୁ, ବିଷୟ ତ ପ୍ରସଙ୍ଗ ଅନେକ ରହିଛି। ରାଜ୍ୟର ଯେଉଁ ଆବଶ୍ୟକତା ରହିଛି, କେନ୍ଦ୍ରୀୟ ଅନୁଦାନର ଯେଉଁ ସାହାଯ୍ୟ ରହିଛି, ବିଶେଷ କରି କରୋନା ମହାମାରୀ ପରବର୍ତ୍ତୀ ସମୟରେ ରାଜ୍ୟମାନଙ୍କ ପାଇଁ ଚ୍ୟାଲେଞ୍ଜ ଆହୁରି ବଢିଯାଇଛି। ଜିଏସଟି ଭଳି ଗୋଟେ କଥା ରହିଛି ଯେଉଁଥିରେ ରାଜ୍ୟ ଆଉ କେନ୍ଦ୍ର ଉଭୟଙ୍କ ସହମତ ହୋଇ କାମ କରିବାକୁ ପଡିବ। ତୈଳ ଦର ପ୍ରସଙ୍ଗ କଥା ହେଇଗଲା, ତା ଉପରେ ରାଜ୍ୟ କେନ୍ଦ୍ରକୁ କାମ କରିବାକୁ ପଡିବ। ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉଭୟଙ୍କୁ କାମ କରିବାକୁ ପଡିବ। ଏମିତି ଅନେକ କ୍ଷେତ୍ର ରହିଛି ଯୋଉଥିରେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ହିସାବରେ ଆମକୁ ରାଜ୍ୟ ଆଉ କେନ୍ଦ୍ର ଭିତରେ ଗୋଟେ ସମନ୍ୱୟ ଆବଶ୍ୟକ। ଆମେ କେବଳ ଏଇ କଥା କହିପାରିବା ନାହିଁ ଯେ ଯଦି ମୁଖ୍ୟମନ୍ତ୍ରୀ ଭେଟିଲେ ତାହେଲେ ରାଷ୍ଟ୍ରପତିଙ୍କୁ କିମ୍ବା ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ସେଟା କେବଳ ରାଷ୍ଟ୍ରପତି ନିର୍ବାଚନ ପାଇଁ ଗୋଟେ ମନ୍ତ୍ରଣା ଚାଲିଛି, ସେ କଥା କହିବାଟା ଠିକ ହେବନି। କାରଣ ରାଜ୍ୟରେ ଯେଉଁ ଆବଶ୍ୟକତା ରହିଛି ସେ ଦାବି ଗୁଡ଼ିକ ଉପସ୍ଥାପିତ କରିବା ପାଇଁ ହୁଏତ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ କିଛି ଅନୁରୋଧ କରିଥାଇପାରନ୍ତି, ଆଉ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ, ଜିଏସଟି ପ୍ରସଙ୍ଗ ହେଇଗଲା, ଅନ୍ୟାନ୍ୟ ପ୍ରସଙ୍ଗରେ ସେଥିରେ ସହଯୋଗ କରିବା ପାଇଁ ମଧ୍ୟ କହିପାରିଥାନ୍ତି। କାରଣ କରୋନା ମହାମାରୀ ସମୟରେ ଉଭୟ ରାଜ୍ୟ ଆଉ କେନ୍ଦ୍ରମାନଙ୍କର ସମନ୍ୱୟ ଆମେ ଦେଖିଛେ। କେନ୍ଦ୍ରର ସହଯୋଗ ବିନା ରାଜ୍ୟମାନେ ଏ କ୍ଷେତ୍ରରେ ଆଗେଇ ପାରିନଥାନ୍ତେ। ଓଡ଼ିଶାରେ ମଧ୍ୟ କେନ୍ଦ୍ର ସରକାରଙ୍କର କେତେ ଗୁଡ଼ିଏ ଯୋଜନାର ସଫଳ ରୂପାୟନ ହେଇଛି, ଆଉ କେତେ ଯୋଜନାକୁ କେନ୍ଦ୍ର ସରକାର ସଫଳ ଭାବରେ ରୂପାୟିତ କରିବାକୁ ଚାହୁଁଛନ୍ତି। ତେଣୁ ସେ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀ ଠାରୁ କିଛି ସମର୍ଥନ ଆଶା କରିବା ଆଉ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଠାରୁ କିଛି ସମର୍ଥନ ଆଶା କରିବା, ଏଇଟା ଗୋଟେ ବାସ୍ତବିକ କଥା।
ବିଜୟ, ଯଦି ଦେଖିବା ଆମେ ଏଇ ଯେଉଁ ରାଷ୍ଟ୍ରପତି ନିର୍ବାଚନ ରହିଛି ଏଥିରେ ଯେଉଁ ବିଜେପିର କିଛି ନୂଆ ଷ୍ଟ୍ରାଟେଜି ରହିବ କି, ନୂଆ ରଣନୀତି ରହିବ କି?
ଦେଖନ୍ତୁ, ବର୍ତ୍ତମାନ କ୍ୟାଣ୍ଡିଡେଟ୍ କିଏ ହେବ ସେ ବିଷୟରେ ସ୍ଥିର କରାଯାଇନି।
ଆଜ୍ଞା।
ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଯିଏ ହେବେ କେଉଁ ବର୍ଗର ହେବେ ସେ କଥା କିଛି ସ୍ଥିର କରାଯାଇନି। ନାମାଙ୍କନ ପତ୍ର ଦାଖଲ ହେଲା ପରେ ଏସବୁର ରୂପରେଖ ଧୀରେ ଧୀରେ ଖୋଲିବ। ତେଣୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ବା ସ୍ପେକୁଲେସନ ରହୁଛି ସେଇଟା ଗୋଟେ ସେ ଧାରଣାଟା ଅମୂଳକ ବୋଲି କହିବା ଠିକ ହେବ, କାରଣ ବର୍ତ୍ତମାନ ସେମିତି କିଛି କୁହାଯାଇ ପାରିବ ନାହିଁ ଯେ କିଏ ଠିଆ ହେଉଛନ୍ତି ବୋଲି।
ତେବେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ରାମନାଥ କୋବିନ୍ଦ ଗତଥର ନିର୍ବାଚିତ ହୋଇଥିଲେ, ସେମିତି ଜଣେ ନୂଆ ମୁହଁକୁ ଆଣି କିଛି ଚାଞ୍ଚଲ୍ୟ ଖେଳିବାକୁ ଚେଷ୍ଟା କରିବ କି ବିଜେପି?
ହୁଏତ ବିଜେପି କିଛି ହଟଚମଟ ଆଣିପାରେ ଏ କ୍ଷେତ୍ରରେ, କାରଣ ଆଗକୁ ପ୍ରେସିଡେଣ୍ଟ ଇଲେକ୍ସନଟା ଗୋଟେ ଶାସକ ଦଳର ତାର କ୍ଷମତା କେତେ ପ୍ରଭାବଶାଳୀ ସେ ଜିନିଷଟାକୁ ସେମାନେ ଏଷ୍ଟାବ୍ଲିଶ କରିବାକୁ ଚାହିଁବେ। ତେଣୁ ନିଶ୍ଚିତ ଭାବରେ ବିଜେପି କିଛି ନୂଆ କଥା ଆଣିପାରେ। ଆଉ ଭାରତରେ ଯେଉଁ ସେକ୍ୟୁଲାର ଯେଉଁ ଇମେଜ ରହିଛି ସେଇଟା ଅକ୍ଷୁଣ୍ଣ ରଖିବା ପାଇଁ ସେମାନେ ଚେଷ୍ଟା ମଧ୍ୟ କରିପାରିବେ। ତେବେ ଦେଖାଯାଉ କଣ ହେଉଛି ଆଗକୁ, କଷାପାଲି କଣ କିଏ କାହା ହାତୀ କାହା ମୁଣ୍ଡ ଦାଖଲ କରିବ।
ନିହାତି ଭାବରେ ବିଜୟ, ଆମେ କହିପାରିବା ଆଗକୁ ଅପେକ୍ଷା ରହିବ। ରାଷ୍ଟ୍ରପତି ନିର୍ବାଚନ ହେଲେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହେବ, ସେତେବେଳେ ହିଁ ଜଣାପଡ଼ିବ କେଉଁ।